ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ଆଉ ଏକ ନୂଆ ଭ୍ଲଗ୍ ଭିଡ଼ିଓରେ ବହୁତ ସାରା ସ୍ୱାଗତ କରୁଛି। ତ ଆମେ ବର୍ତ୍ତମାନ ଯାଉଛୁ ବଜାର, ମୁଁ, ବୋଉ ଆଉ ଦେବ। ତ ଚାଲନ୍ତୁ, ଆମେ କେଉଁ ବଜାରକୁ ଯାଉଛୁ ଆମ ସହିତ। ତ ଫାଇନାଲି ଆମେ ଯେଉଁ ନା କୁଷ୍ଟା ମାର୍କେଟ ଆସିବାର ଥିଲା, ଆସିଗଲୁ। କହିଦେଲି, ମୁଁ କହୁଥିଲି ଆମେ ବଜାର ଯାଉଛୁ। ତ ସେଇଟା ହେଲା କୁଷ୍ଟା ବଜାର। ଆଉ କୁଷ୍ଟା ବଜାର ଆମର କିଛି କାମ ନାହିଁ, ହସ୍ପିଟାଲ ହିଁ ଆମର କାମ। ତ ଆମେ ଫାଇନାଲି ହସ୍ପିଟାଲ ପହଞ୍ଚି ଆସିଛୁ, ଜଣକୁ ୱେଟ୍ କରିଛୁ, ଆସନ୍ତୁ କେତେବେଳକୁ, ତାପରେ ଭିତରକୁ ଯିବା। ଏଇଠି ଦେଖ, ଏଇଟା ରହିଲା ବଡ଼ ଗଛଟା, ବଢ଼ିଆ ହେଇଛି ଗଛଟା। ହଁ, ଆମେ ଯାଉଛୁ ବର୍ତ୍ତମାନ ହସ୍ପିଟାଲ ଭିତରକୁ। କଷ୍ଟା ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଏଇଠି ଲେଖା ହେଇଛି, ଆପଣ ଦେଖିପାରୁଥିବେ ସେଇଠି ଉପରେ। ତ ଏଇଟା ଆମ ହସ୍ପିଟାଲଟା।
କେହି ଆସିବେନି ହେଲା।
ଆକ୍ଚୁଆଲି କ'ଣ ହେଇଛି ନା, ଏଇ ଆମର କଷ୍ଟା ହସ୍ପିଟାଲ ଭିତରେ ନା ଭିଡ଼ିଓ ବନେଇବା ପାଇଁ ଦେଉନାହାନ୍ତି, ସେଥିପାଇଁ ଆମେ ଏଇ ସାମ୍ନାରେ ଥାଇକି ବନଉଛୁ ଟିକେ। ଆଉ ଏଇଠି ଅପେକ୍ଷା କରୁଛୁ, ଯେଉଁ ଡକ୍ଟରକୁ ଅପେକ୍ଷା କରୁଥିଲୁ ନା, 12ଟା ବେଳକୁ ପଳେଇଲେ। ତ ଆଉ ଅପେକ୍ଷା କରୁଛୁ କେତେବେଳେ ଖୋଲା ହେବ, 3ଟା ବେଳକୁ ଖୋଲା ହେବ ଆମର କଷ୍ଟା ହସ୍ପିଟାଲ। ଜାଣିନୁ କେମିତିକା ନିୟମ ସରକାରଙ୍କର। ତ ଏଇଠି ଆମେ ଅପେକ୍ଷା କରିଛୁ ଡକ୍ଟର ଆସିବା ପର୍ଯ୍ୟନ୍ତ। ପେସେଣ୍ଟ ମରିଯିବ ଆଜ୍ଞା ଡକ୍ଟରକୁ ଜାଗି ଜାଗି।
ସେ ଖାଇଥିମିନି ବୋଧେ।
ଘଣ୍ଟା ଦେଖୁନ।
ଗାଇସ୍, ସବୁ
ଏଇଟା ନେଇକି ଯାଇଥିଲୁ ଏଇ ମିସ୍ତ୍ରୀ ପାଖରେ ଦେବା ବୋଲିକି, ନେଇ ଆସିଲେ, ଭୁଲିଗଲୁ। ତ ଫାଇନାଲି ଆମେ ଯେଉଁ ଯାଇନଥିଲୁ ବଜାରକୁ, ଆଉ କଷ୍ଟା ବଜାର, ଆକ୍ଚୁଆଲି ମେଡ଼ିକାଲକୁ ଯାଇଥିଲୁ। ଆମର ଯେଉଁ କାମ ଥିଲା, ଏତେ ବଡ଼ କାମ, ସେଇଟା ପୁରା ହେଲାନି। ଆକ୍ଚୁଆଲି ଆମେ ସକାଳେ ଯାଇଥିଲୁ, ଭାବିଥିଲୁ 12ଟା ବେଳକୁ ହେଇଯିବ ପୁରା, କିନ୍ତୁ ହେଲାନି। ଫିଟନେସ୍ ସାର୍ଟିଫିକେଟ୍ ବାହାର କରିବା ଥିଲା, ତ ସେଠକା ଡକ୍ଟର କହିଲେ କି ଯିଏ ହେଡ଼୍ ଡକ୍ଟର ସେ ନାହାନ୍ତି, 3ଟା ବେଳକୁ ଆସିବେ, ସେତେ ପର୍ଯ୍ୟନ୍ତ ଅପେକ୍ଷା କର। ଏତେ ସମୟ କିଏ ଅପେକ୍ଷା କରିବ? ମୁଁ ତ ଘଣ୍ଟେ ଭୋକରେ ରହିପାରେନି, ମରିଯିବି ସତରେ। ଅପେକ୍ଷା କରି ହେଲାନି। କୁହନ୍ତି ନା, ସରକାରୀ ଜିନିଷ ହେଇଯିବ, କିନ୍ତୁ 100 ଥର ଘୁରେଇବେ। ସରକାରଙ୍କଠୁ ଦରମା ନେଉଛନ୍ତି, କିନ୍ତୁ କାମ କଲା ବେଳକୁ ଢିଲା। କେତେ ନି ଭଣ୍ଡୁଛନ୍ତି ସରକାରକୁ, ଦୁଃଖ ଲାଗୁଛି ସେଥିପାଇଁ। ଆଉ ତ ହେଲାନି, ତ ଗଭର୍ଣ୍ଣମେଣ୍ଟରେ ହେଲାନି, ତ ସେଥିପାଇଁ ମୁଁ ଦୁଃଖୀ ନୁହେଁ କି ଆମର ଘରେ କେହି ଦୁଃଖୀ ନୁହେଁ। ପ୍ରାଇଭେଟରେ କେଉଁଠି ପଇସା ଦେଇକି କରିବା ଆକ୍ଚୁଆଲି ବହୁତ ଦରକାର ହେଉଛି। ଏ ଯେଉଁ ଶିଶୁ ସେବିକା ଯେଉଁ ଜବ୍ ଆମେ ଆପ୍ଲାଏ କରୁଛୁ, ସେଇଠି ଦରକାର ହେଉଛି। ଶିଶୁ ସେବିକା ଜବ୍ ପାଇଁ ସେଇଠି ଡକୁମେଣ୍ଟ ଦରକାର ହେଉଛି, ମେଡ଼ିକାଲ ସାର୍ଟିଫିକେଟ୍, ମାନେ ଫିଟନେସ୍ ସାର୍ଟିଫିକେଟ୍। ତ ଆମେ ଆଉ ଥରେ ଯିବା କୌଣସି ଗୋଟେ ପ୍ରାଇଭେଟ୍ ଡକ୍ଟର ପାଖକୁ, ହେ ଟାଇମ୍ ଅଛି ଏବେ। ତ ସାଙ୍ଗମାନେ, ଆଜିର ଭ୍ଲଗ୍ କେମିତି ଲାଗିଲା କମେଣ୍ଟ କରି ନିହାତି କହିବେ। ଆଜି ପାଇଁ ଏତିକି, ନେକ୍ସଟ ଦେଖା ହେବ, ବାଏ ବାଏ।